ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ହେଇକି ଯୋଡ଼ିଛନ୍, ଫାଷ୍ଟ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଆଜିକା ଏଇଟା ମଙ୍ଗଳବାର। ଆଉ ଚାଲୁନ୍, ଆଜି କିନି ଆଲୁ ଚପ୍ ଛନା ହଉଛି, ଟିକେ ଦେଖାମି। ଛନା ହଉଛି ବେଲେ ଆଲୁ ଚପ୍ର ପାକ୍ କରାହଉଛି ସବୁ। ଏଇଟା ବେସନ ଗୁଲା ଗୁଲି କରି ରଖା ହେଇଛି ଆଉ ଏଇ ଆଲୁ ସିଝେଇ କରି ଏଇଟା ରଖିଛନ୍ ସକାଲୁ ସକାଲୁ। ଏଇଟା ଚାମଚ ଏଇଟା ବୁଡ଼ି ଯାଇଛି ଏଇଟା ବେସନ ଘାଣ୍ଟିଲା ବେଲେ। ଆଉ ଏଇଟା ପିଆଜ କଟା ହେଇଛି, ନି ଛାନବାର୍ ତେଲ ପଛେ ଛନା ହେବା, ସବୁ ରେଡ଼ି କରାହେଇଛି। ଆଉ ଏଇଟା ଯେ ଆଲୁ ଚଟକି କରି ରଖା ହେଇଛି। ବାଦାମ ଗୋଟେ ଗୋଟେ ପଡ଼ିଥିଲେ ଭଲ ଲାଗିତା। ଚନା ଦିଆହେବା, ବାଦାମ ଦିଆ ନି ହୁଏ। ଆଉ ଏଇଟା ଯେ ଚନା ତରକାରୀ, ଚନା ତରକାରୀଟା ବସିଛି, ଆଲୁ ଚନା। ଆଉ ଏଇଟା ଆମେ ଟିକେ ପୂଜା କରବାର୍କେ ଆସିଲି ଇହାଦେ। ପୂଜା ପୂଜିଟା ମୋର୍ ସବୁ ସରିଗଲାନ, ଆପଣମାନେ ବି ଟିକେ ଦର୍ଶନ କରୁନ୍। ଆଉ ଆପଣମାନେ ଏଇଟା ବାବୁର କ୍ୟାଁ ଭେଷ ବୋଲି ଭାବୁଥିବେ। ଏଇଟା ନିକେ ସକାଲୁ ଉଠୁନ୍ ସାର୍ ବଢ଼ଲ ଖାଇମି ବଏଲା। ଆଉ ଦେଖୁନ୍, ଗିନାନେ ଏଇଟା ବସିକରି ଏଇଟା ଖାଉଛି।
ଭଲ ଲାଗୁଛି। ତଲେ ଥୁକଲେ ନି ଦିଏ।
ଆଉ ସକାଲୁ ସକାଲୁ ଖାଇଲେ ଥଣ୍ଡା ବି ହେବା, ବାକି କାଁ କରିବେ, ନାଇଁ ମାନେ ବିଲକୁଲ।
କେନେ ଥୁକବୁ? ହଁ।
କେତେ ଔଷଧ ହେଇକିରି ମଜା ନେଇ ନେଇ ଖାଉଛି ଯେ ନେଇ କହନ ପୁରା। ତାର ମୁହଁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ତାର ବହୁତ ପସନ୍ଦ ବଢ଼ଲଟା, ଆଉ ମନା ବି କରିନି ହୁଏ ତାହାକେ। ହେତ୍କି ଭଲ ଲାଗୁଛି ଯେ କାଁ କରିବେ, ମନା ବି କରିନି ହୁଏ, ମନା କଲେ ମାନେ ବି ନି। ବ୍ରସ୍ ବାକି କରିସାରିଲାନ, ସକାଲୁ ଉଠଲା, ବ୍ରସ୍ଟା କଲା ଆଉ ଫାଷ୍ଟ ଏଇଟା ତାର ବଢ଼ଲ ଖିଆ ଚାଲିଛି। ଆଉ ଏଇଟା ନିକେ ଆଲୁ ଚପ୍ ଲାଗି ଏଇଟା ଚଟନି ଏଇଟା ରେଡ଼ି ହେଇଛି। ଆଉ ଏଇଟା ଟମାଟୋ ଚଟନି। ଆଉ ଖାଇ ପିଇ ବି ଅଧା ସାରିଲିନ, ମୋର୍ ଲାଗି ଏଇଟା ମୁଇଁ ନେଇ ଆସିଛେ। ଆଲୁ ଚପ୍ ଅଧା ସରିଲାନ, ନୁ ଖାଏମା। ଆଉ ଏଇଟା ନିକେ ମୋର୍ ଶାଶୁର ବାପା ଏଇଟା ଆଜି ଘରକେ ଆଇସଛନ୍, ତ ହେଥିର୍ଲାଗି ଏଇଟା ଆଲୁ ଚପ୍ ଏଇଟା ଛନା ହେଇଛି, ତାଙ୍କର୍ ପସନ୍ଦ ଏ ଆଲୁ ଚପ୍ ଯେ। ଆଉ ଏଇଟା ଚଟନି ଆଉ ମିର୍ଚା ବି ଛନା ହେଇଛି, ସିଙ୍ଗଡ଼ା ଏଇଟା ବନା ହେଇଛି। ମୋର୍ ଲାଗି ଏଇଟା ବାଢ଼ିଛେଁ ଦେଖୁନ୍, ମିର୍ଚା ଯୋଡ଼ି ନେଇଛେ। ଆଉ ଏନ୍ତା ଛନା ଛୁନି ଘରେ କେନ୍ଟା କରିଥିବେ କିନି, ପକୋଡ଼ି ହଉ, ଆଲୁ ଚପ୍, ଏନ୍ତା ଜିନିଷ୍ ଯେନ୍ଟା ବି ହଉ, ମିର୍ଚା ଟିକେ ଛାନିକରି ଖାଇବେ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଆନିଛେଁ ଖାଇବାର୍ ଲାଗି। ଆଉ ଖାଇ ଇଟା ଦୁଇଟା ବେର୍ ଖାଇଲି ଆଉ କିନି ଭୁଜାକେ ସୁର୍ ପଡ଼ଲା ବେଲେ ଭୁଜା ଯୁଡ଼ିଟା ଆନିକରି ଖାଉଛେଁ। ଆଉ ଏନ୍ତା ଥି କିନି ଭୁଜା ଭୁଜି ଟିକେ ସାନିକରି ଖାଇଲେ ତେଲିଆ ସାମାନ ଯେନ୍ଟା ବି ହେଇଥିବା ଠିକ୍ ଲାଗ୍ସି। ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍।
କାଣା ରାନ୍ଧୁଛ?
ଚିକେନ ବଟର।
ଏଁ?
ଚିକେନ।
ଚିକେନ ପକୋଡ଼ା।
ମୁଇଁ ନି କାଟବାର୍।
ଏଁ?
ନି କାଟବାର୍।
ନି କାଟବାର୍ ଥାଏ? କେତେବେଲେ କାଟବ?
ଏତେ ତମେ ଖାବ ଯ।
ମୁଇଁ ହାବୋ ଯିମି, ହାବୋ କରି କରି ଆଇଲେ ଦେବ।
ମୁଇଁ କାଟୁଛେଁ।
ଉଁ?
ଆଇବ ଯ।
କେନୁ ଆଇମି?
ବନ୍ଧରୁ।
ବନ୍ଧରୁ ଆଇମି?
ହାନା
ତମେ କାଣା ଦେବ ବନ୍ଧରୁ ମୁଇଁ ଆସିଲେ?
ଚିକେନ ବଟର।
ଯେ ମୁଇଁ ବନ୍ଧ ନି ଯାଏ ବେଟା।
ଯା।
ନାଇଁ, ବାଥରୁମ୍ ଯିମି।
ଯା।
ବାଥରୁମ୍ ଯିମି।
ବାଥରୁମ୍ ଯା।
ହଁ, ଯେ ତୁଇ ବାଥରୁମ୍ରୁ ଆଇଲେ ମତେ କାଣା ଖାଇବାର୍ କେ ଦେବୁ?
ସେଟା।
କାଣା?
ଆଲେ ଆବ ତରି ତରି ଆବା।
ହଁ।
ଯା।
ମୁଇଁ କାଟି କରି ଆଉଛେ।
କାଟି କରି ଆଉଛୁ? କାଣା କାଟି କରି ଆସୁଛୁ?
କରି ଆଉଛେ।
ଏଁ? ହଁ।
ବାଥରୁମ୍।
ବାଥରୁମ୍ ନୁ ଆଉଛେ, ତୁଇ କାଣା ଦେବୁ ମତେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଦେବୁ?
ଆଉ ହଳଦୀ।
ଏଁ?
ଆଉ ମିର୍ଚା।
ହଁ।
ଆଉ ମୁଇଁ ମୁଇଁ ବି ଖାବି।
ହୁଁ। ହଁ।
ଆଉ ତନା ବି ଖାଇବ, ମୁଇଁ ନାଇଁ।
ହଁ।
ତନା ଯିବ।
ହଁ।
ହନେ ତନା ଖାଇବ।
ହଁ।
ସବୁ ଛତି ତରା।
ହଁ।
ଆଉ ହଳଦୀ ଆଉ ଦେଇ ଦେଇଛି।
ଆଉ ଏଁ?
ଆଉ ତୁଲି ଦେଇଛି, ଆଉ ହଳଦୀ ଗୁଣ୍ଡ ଦେଇ ଦେଇଛି।
ହଁ।
ଆଉ ମିର୍ଚା ଆଉ ଦେଇ ଦେଇଛି।
ହଁ।
ଆଉ ନିଆଁ ଦେଇ ଦେଇଛି, ଆଉ ନିଆଁ ଦେଇ ଦେଇଛି, ଆଉ ସବୁ ଦେଇ ଦେଇଛି।
ଭଲ ହେଲା? ଭଲ ରାନ୍ଧୁଛୁ କେଁ? ଭଲ ରାନ୍ଧୁଛ? ଟେଷ୍ଟି କରି ରାନ୍ଧୁଛ ତ? ଇଏ କାଣା କରୁଛ ଏଇଟା? ଏଇଟା କାଣା ହଉଛି?
କୁକୁଡ଼ା କାଟୁଛେ।
କୁକୁଡ଼ା କାଟୁଛ? କେତେ କେତେ ପିସ୍ କରିଛ? ଇଟା କାଣା? ଏଟା ରାନ୍ଧୁଛ?
ନେ କଥା ମୁଇଁ ଗାଧି।
ଗାଧି ଯାଉଛ? ଦେଖୁ କେନ୍ତାରେ ଗାଉଛ। ଗାଧି।
ଖାନା କାଟୁଥା।
ହଁ, ଦେଖୁଛେଁ, ଇଆଡ଼େ ତରକାରୀ।
କାଟୁଥା, କାଟୁଥା।
କାଟୁଥିମି?
ହଁ।
ମୁଇଁ କାଟି ନି ଜାନେ ବେଟା ଚିକେନ।
ମୁଇଁ ତନା ଯଦି ଆଲୁ ବାବୁଥା।
ହଁ।
ମୁଇଁ ଚିକେନ ପକୋଡ଼ା କାଟୁଛେ।
ହଁ।
ସବୁ ରାନ୍ଧି ଦଉଛି।
ହଁ, ରାନ୍ଧି ଦଉଛ ସବୁ? ହ୍ୟାଲୋ, ହେଲା କେଁ? ଗାଧି କରି ଆସୁନ୍ ସେ। ନି ହେବାର୍ ତାହେଲେ କେତେବେଲେ ହେବା?
ହେବା।
କେତେବେଲେ?
ଆଉ ଇଟା ନିକେ ବାବୁ ଇହାଦେ ଚିକେନ୍ ରାନ୍ଧୁଛେଁ ବୋଲୁଥିଲା ବସିକରି, ହେଟା ଟିକେ ମୁଇଁ ତାହାକେ ଖେଲଉଥିଲି।
ଦେଖୁନ୍ ଡଙ୍ଗା ଦେଖୁନ୍।
ଆଉ ଇଟା ଇହାଦେ ତାହାକେ ଡଙ୍ଗା ଗୁଟେ ବନେଇ ଦେଇଛେଁ, ଏଟା ଉହଲାମି ବୋଲଛି ପାନିନେ।
ନିଦୁ। ଏ ବହିନୀ ମାଡ଼େ ବେଟା।
ମୁଇଁ ଉଲି ଯାଉଛେ।
ରନ୍ଧା ବଢ଼ା ଚାଲୁନ୍ ଟିକେ ଦେଖମା, ଟିକେ ଦେଖାସି ଏଇଟା କାଣା କାଣା ରନ୍ଧା ହେଇଛି ଯେ। କୁନ୍ଦୁରୁ ଭଜା ଏଇଟା ବସିଛି, ବନ୍ଦ କରିଦେସି ନ ବୋଲଛେଁ। ଏଇଟା କିନି ପୋଡ଼ି, ଏଇଟା ପୋଡ଼ିଗଲା ବାଗିର୍ ଟିକେ ହେଇଯାଇଛି। ଏଇଟା ଗୁଟେ ଯୋଡ଼ିକିନି ଗୁଟା କୁନ୍ଦୁରୁ ବି ପଡ଼ିଛି।
ଗୋଟେ କୁନ୍ଦୁରୁ ଗୋଟାଟା ବି ଦେଇଦେଇଛ।
ଏଇଟା କଷି କୁନ୍ଦୁରୁ ବେଲେ କାଟି ବି ନାଇଁ।
ଦୁଇ ତିନିଟା କୁନ୍ଦୁରୁ ଗୋଟାଟା ଅଛି।
ଆଉ କୁନ୍ଦୁରୁ ଭଜା ହେଇଛି, ଆଉ ଭାତ ଡାଲି ତ ହେଲାନ। ଆଉ ଏଇଟା ଶାଗ୍ ଦେଖୁନ୍, ଏଇଟା କିନି ମୂଲା ଶାଗ୍, ମାଖନ୍ ବାଇଗଣ ସବୁ ଦେଇକି ରନ୍ଧା ହେଇଛି। ଆଉ ଏଇଟା ଡାଲି ଆଉ ତରକାରୀ କରାହେଇଛି, ଆଲୁ ଚନା ତରକାରୀ। ଆଉ ଇହାଦେ ଟାଇମ୍ ଏଇଟା 11, 11:30 ହେନ୍ତା ହେଇଛି। ଏଇଟା ତରକାରୀ, ଆଲୁ ଚନା ତରକାରୀ ଦେଖୁନ୍, ଟିକେ ଶୁଖା ଶୁଖା ବାଗିର୍ କରାହେଇଛି, ବେଶୀ ଏଇଟା ଝୋଲ୍ ବାଗିର୍ କରାନି। ଆଉ ଏଇଟା ଯେ କର୍ଲା ଏଇଟା ଭଜା ହେବା, ପାଣି ଏଇଟା ପକା ହେଇଛି। ଆଉ ଗୋଲୁ ବେଟାକେ ଦେଖୁନ୍ ତାର୍ କାମ୍, କୁନ୍ଦୁରୁ ଭଜା ଧରି କରିକିନି ଆମର୍ ଘର୍ ବାହାରେ ଏଇଟା ପୁରା ବସିଛି, ପୁରା ଘର୍ ବାହାରେ। ତାହାକେ ଇନା ପରେ ଏଇଟା ଭଲ୍ ଲାଗୁଛି, କୁନ୍ଦୁରୁ ଭଜା ଧରିକି ହେଇଛି। ଆଉ ଏଇନା ଏଇଟା ଗୋଡ଼ ହାତ ଲମ୍ବେଇ କରି ବସିକରି ଖାଉଛି। ଆଉ ଇଟା ନିକେ ବାବୁ ଘର ଦ୍ୱାର ପୁରା ଯେନ୍ତାରି ପକେଇଛି ଯେ ନି କହନ। ବେଡ଼ସିଟ୍ ଇଟା ଝାଡ଼ମି, ସବୁ କନ୍ଥା କୁଥି ଅଲଗେଇ କରି ସବୁଆଡ଼େ ପୁରା ସେ ରାନ୍ଧୁଛେଁ ବେଲା ଖେଲୁଛେ ତ ଖେଲୁ ବି ବୋଇଲି ମୁଇଁ। ସବୁଆଡ଼େ ଏଇଟା ପତର ପୁତରା ଏଇଟା ଏନ୍ତା କରି ବିଛି ଦେଇଛି ଏଇଟା। ତ ଏଇଟାକେ ଅଲଗେଇ କରି ଝାଡ଼ସିଁ ଟିକେ, ତାପରେ ବନ୍ଧାମି। ଆଉ ଏଇଟା ନିକେ ପୁରା ସବୁ ବେଡ଼ସିଟ୍ ଅଲଗା ଅଲଗା କରି ସବୁଆଡ଼େ ଝାଡ଼ଲି, ଆଉ ପତର ପୁତରା ସବୁଆଡ଼େ ଏଇଟା ସଫା କଲି। ଆଉ ବାବୁ ଥିବା ବେଲେ କିନି ବେଡ଼ସିଟ୍ ଝାଡ଼ି ବି ନି ପାର, ପୁରା ଆସିକି ଏନ୍ତା ଗୁନ୍ଦଲି ହଉଥିସି ଯେ ଝାଡ଼ି ବି ନି ଦିଏ। ନିନ ବେଲକିଟା ଝାଡ଼ି ଝୁଡ଼ା ଦେଲି ସବୁଆଡ଼େ। ଆଉ ଏଇଟା ଇହାଦେ ବଢ଼ଲ୍ ବାହାର କରିଛେଁ ଖାଇବାର୍ ଲାଗି, ପାଚିଛେ ଏଇଟା, ଦୁଇଟା ଖାଏସି। ଆଉ ବଢ଼ଲ୍ କିନି ଏନ୍ତା ଖରା ହଉଥିବା ଟିକେ ଖାଇବ ବେଲେ ଭଲ୍ ଲାଗ୍ସି। ସକାଲ ସକାଲ ଖାଇଲେ କିନି ଏଇଟା ଥଣ୍ଡା ହେବା, ମୁଡ଼୍ ଚିଆଁବା ଏନ୍ତା ଲାଗ୍ସି। ଆଉ ବାବୁକେ ଏଇଟା ଗଧେଇ ଗୁଧା ଦେଲି, ଇହାଦେ ଏଇଟା ଖୁଆମି ତାକେ, ମୋବାଇଲକେ ଏଇଟା ଦେଇଦେମି ଆଉ ଏଇଟା ସେ ସର୍ଟ ଭିଡ଼ିଓ ମାନେ ଲଗେଇଦେମି, ଦେଖୁଥିବା। ଆଉ ଖାଇ ପିଇ ଇଟା ସାରିଲାନ, ଆଉ ତା ଦାଦା ପାଖେ ଏଇଟା ବଇସି। ତା ଦାଦା ଏଇଟା କିନି ଗାମଛା ଗୋଟେ ପିନ୍ଧି ଦଉଛନ୍। ପୂଜା କର୍ମି ବଏଲା ଯେ ଖେଲବା, ତାର୍ ମାନେ ପୂଜା କର୍ମି ବଏଲା ଯେ ଏଇଟା ଗାମଛା ଗୋଟେ ପିନ୍ଧି ଦଉଛନ୍, ଏନ୍ତା କରି ପିନ୍ଧସନ୍ ବୋଇଲେ। ଆଉ ଇଟା ନିକେ ମୋର୍ କାକା ଶ୍ୱଶୁର ଆନ୍। ଆଉ ଏଇଟା କାଁ ବୋଲୁଥିଲେ କହେମି କେଁ, ଏନ୍ତା କରି ଛୁଆମାନଙ୍କୁ ଇଟା ବାଭନ୍ ବାଇର୍ ବାହାର କରିକରି ଭିଡ଼ିଓ ମାନେ କରିଦଉଛନ୍ ଯେ ସେ ଏଇଟା ଭିଡ଼ିଓ ମାନେ ପୁରା ଲାଖେ ସବସ୍କ୍ରାଇବର୍ ଏନ୍ତା ହେଇଯାଉଛି ବୋଲତାନ୍। ଛୁଆମାନେ ପୂଜା କରୁଥିବେ, ସର୍ଟ ଭିଡ଼ିଓ ମାନେ ବନେଇ ଦଉଛନ୍ ବୋଲଥାନ୍। ଆଉ ହେନ୍ତା ନି ସେ ଗୋଟେ ଗୋଟେ ଭିଡ଼ିଓ କିନି ଭିଉଅର୍ସ ଯାଏସି ଆଉ ଗୋଟେ ଗୋଟେ ନେଇଯାଏ। ସେଥିରେ କିଛି ଇଟା ଆମେ କହି ନି ପାରୁଁ, ହେନ୍ତା କିଛି ମାନେ ନିନ। ଗୋଟେ ଗୋଟେ କିନି ପୁରା ସାଧା ଭିଡ଼ିଓଟେ ବି ଦେଇଥିବ ଆଉ ସେଟା କେତେ ଭିଉଅର୍ସ ପଲେଇ ଯାଏସନ୍। ଆଉ ଗୋଟେ ଗୋଟେ ଯେ ସେ ଭିଡ଼ିଓର ପଛେ କେତେ ପରିଶ୍ରମ କରିଥିବ, ବାକି ଭିଉଅର୍ସ ନି ଯାନ୍। ଆଉ ଏଇଟା ନିକେ ହଜବେଣ୍ଡ ଏଇଟା ମୋତେ ଭିଡ଼ିଓ ପଠେଇଥିଲେ, ଭୁବନେଶ୍ୱରରେ ଅଛନ୍ ତ ମନ୍ଦିର ଯାଇଥିଲେ ଏଇଟା ରାମେଶ୍ୱର ମନ୍ଦିର। ତ ସେନୁ ଏଇଟା ମୋତେ ଭିଡ଼ିଓ ମାନେ ପଠେଇଥିଲେ। ଆଉ କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍ ଭଗବାନଙ୍କର ତିନି ମୂର୍ତ୍ତି ଏଇଟା, ରାମ, ଲକ୍ଷ୍ମଣ, ସୀତାଙ୍କର। ଆର୍ ସବୁ ଭିଡ଼ିଓ ଟିକେ ଟିକେ କରିକି ମୋତେ ଏଇଟା ପଠେଇଥିଲେ। ଆଉ ବହୁତ ବଡ଼ ମନ୍ଦିର, ବହୁତ ମେଲା ଜାଗା ବଢ଼ିଆ ଅଛି ବୋଲଥାନ୍। ଏଇଟା ଭୋଜି ଗୋଟେ ଥିଲା, କାମଘର ଗୋଟେ ଯାଇଥିଲେ, କାମଘର ଭୋଜି ଗୋଟେ। ତ ସେନୁ ଏଇଟା ସବୁ ଭିଡ଼ିଓ କରିକରି ପଠେଇଥିଲେ। ଆଉ ମୁଇଁ ତ ଏଇଟା ଭୁବନେଶ୍ୱର ଏଇ ମନ୍ଦିର କେଭେ ନି ଯିବାର୍ ଥାଏ, ବାକି ବହୁତ ବଢ଼ିଆ ଅଛି, ପୁରା ମେଲା ଜାଗା ଭିତରେ ବଢ଼ିଆ ଏଇଟା ମାନେ ସବୁ ଅଛି ବୋଲଥାନ୍। ଏଇଟା ହନୁମାନ ମନ୍ଦିର ଏଇଟା ଦେଖୁନ୍, ହନୁମାନ ମୂର୍ତ୍ତି ଏଇଟା। ଆଉ ଏଇଟା ବାହାର ସାଇଡ଼ରୁ ସବୁ ଭିଡ଼ିଓ ଟିକେ ଟିକେ କରିଥିଲେ। ରାମେଶ୍ୱର ମନ୍ଦିର ଏଇଟା ଭୁବନେଶ୍ୱରର। ଆପଣମାନେ ତ ଯେନ୍ମାନେ ଯାଇଛନ୍ ଦେଖିଥିବେ। ବହୁତ ବଢ଼ିଆ ଜାଗା ଅଛି ପୁରା, ଭୋଜି ଭୁଜା କରବାର୍ କି ବହୁତ ବଢ଼ିଆ ହଉଥିବା। ଆଉ ହଜବେଣ୍ଡ ବି ନିଏ ଭୁବନେଶ୍ୱରରେ ଅଛନ୍ ଯେ ଯେନ୍କି ବି ମନ୍ଦିର ମୁନ୍ଦ୍ରା ଯାଉନ୍ କି ଯେନ୍ କାମରେ ଯେନ୍କି ବୁଲି ବୁଲା ଯାଇଥିବେ, ଯେନ ଭିଡ଼ିଓ ଏଇଟା ଯେନ ଜାଗା ତାଙ୍କୁ ଭଲ୍ ଲାଗ୍ବା, ଏନ୍ତା ଭିଡ଼ିଓ କରିକିରି ମନ୍ନିକେ ପଠାସନ୍, ବ୍ଲଗ୍ରେ ଦେବ ବୋଲିକରି। ଆଉ ସେଥିର୍ଲାଗି ଦେଇଦେସି ଆଉ ଖୁସ୍ ବି ଲାଗ୍ସି। ଆଉ ମୋର୍ ଲାଗି ବୋଲି ଏନ୍ତା ଭିଡ଼ିଓ ମାନେ ବନେଇ ଦେଇଥିସନ୍ ବ୍ଲଗ୍ରେ ଦେବ ବୋଲି, ସେଥିର୍ଲାଗି କିନି ବହୁତ ଖୁସି ଲାଗ୍ସି। ଆଉ ଇହାଦେ କିନି ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଏଇଟା ମୁହଁ ମୁହାଁ ଟିକେ ଧୋଇ ହେଲି ଇହାଦେ, ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ କଥାବାର୍ତ୍ତା ହଉଥିଲି। ଯାଉଁ ଚା ଚୁଇ ଟିକେ ପିଇମା ସନ୍ଧ୍ୟାରେ। ଚା ଚୁଇ ଟିକେ ଶୀତ ମାସେ ତ ଚା ଚୁଇ ଟିକେ ନିହାତି ଦରକାର, ଥଣ୍ଡା ଲାଗୁଥିସି। ଆଉ ଖରା ମାସେ ଯେ ଦିନକ ଥରେ ଯାହା ହେଲେ ବି ହେଇଯାଏସି, ଇଚ୍ଛା ବି ନାଇଁ ଲାଗେ ସନ୍ଧ୍ୟାରେ ଚା ପିଇବାର୍ କେ ଖରା ମାସେ। ଚା ଚୁଇ ଟିକେ ପିଇକରି ଫେର୍ ରୁଟି ତରକାରୀ ଯେନ୍ଟା କର୍ମା। ଆଉ ଆପଣମାନେ କିନି ମୋତେ ଏନ୍ତା ଏକା ସପୋର୍ଟ କରୁଥାଉନ୍। ଆଉ ଭିଉଅର୍ସ ତ ବେଶୀ ଯିବାର୍ ବି ନି, ବେଶୀ ଯିବାର୍ ନି ବେଲେ ଯେତେ ତାର୍ ମାନେ ଡେଲି ତାର୍ ମାନେ ରେଗୁଲାର ତାର୍ ମାନେ ଯେତେ ଦେଖୁଛନ୍ ହେତେ ଏକା, ତାର୍ ମାନେ କିଛି ଅଧିକା ଅଲଗା ଦିନ ଫେର୍ ନେକ୍ସଟ ଭିଡ଼ିଓରେ ନେଇ, ଯେନ୍ତା ଭିଉଅର୍ସ ଆଉଛନ୍ ସବୁଦିନ ହେତ୍କି ଏକା। ତ ଦେଖୁଁ କେଭେ କାଣା ହଉଛେ, କେଭେ ଇଟା ବେଶୀ ଭିଉଅର୍ସ ଯିବେ କାଣା ଯେ। ବାକି କିଛି ନାଇଁ, ଏନ୍ତା ଏକା ସପୋର୍ଟ କରୁଥାଉନ୍ ଆଉ ଏନ୍ତା ଏକା ଭଲ୍ ପାଇବାର ଦେଇଥାଉନ୍। ଆଉ ଏଇଟା ରୁଟି କରୁଛେଁ, ଏଇଟା ବେଲୁଛେଁ ଇହାଦେ। ଆଉ ଏଇଟା ସାନମା କିନି ସେକି ଦଉଛନ୍। ଆଉ ଜଣେ ଜଣେ ଦୁଇ ଜଣ ପଚରିଥିଲେ ବି ମୋତେ, ତମର୍ ଜଏଣ୍ଟ ଫ୍ୟାମିଲି କେଁ, ତମର୍ କାକା ଶ୍ୱଶୁର ଘରେ ଆଉ ତମେ ମିଶିକରି ରହେସ କେଁ ବୋଲିକରି। ତ ହଁ, ଆମର୍ କିନି ଏଇଟା ମିଶିକରି ରହେସୁଁ, ଜଏଣ୍ଟ ଫ୍ୟାମିଲି ଏ। ମୋର୍ କାକା ଶ୍ୱଶୁର ଘରେ ଆରୁ ଆମର୍ ଘରେ ମୋର୍ ଶ୍ୱଶୁର, ଆମେ ଦୁଇ ଫ୍ୟାମିଲି ତାର୍ ମାନେ ମିଶିକରି ରହେସୁଁ, ରନ୍ଧା ବଢ଼ା ସବୁ ଗୁଟିନେ। ଆଉ ଏଇଟା ସେକି ଦଉଥିଲେ ସାନମା, ଏଇଟା ବେଲି ଦେଲି ଯେ। ଆଉ ଗୋଲୁ ବେଟାର ମୋବାଇଲ ଦେଖା ଚାଲିଛି ଇହାଦେ। ଏଇଟା ତାହାକେ ରୁଟି ଗୁରସ୍ ଖୁଆମି। ଆଉ ଖୁଆବାଟା ତାହାକେ ପୁରା ନି କହନ, ଯେତେ ପୁରା ମନ ଧରି ଧରି ଖୁଆବ ଯେ।
ଆରେ ହେଲା ଜିରୋ। ସାଙ୍ଗେ ସାଙ୍ଗେ ଚିପି ଦେଲେ ନି ହୁଏ।
ଆଉ ଇଟା ନିକେ ମୋବାଇଲ୍ ଦେଖୁଛେ ବେଲକେ ଯାଏସିଁ ରୁଟି ଗୁର ସାନିକରି ଖୁଇଦେମି, ଆଉ ପଛେ ଫିର୍ ନାଇଁ ଖାଏନ। ଇନୁ ଉଠିକରି ପଲାଲେ କିନି ଆର୍ ନି ଖାଏନ। ତ ଆନ୍ମି ଯାଏସିଁ ଖୁଇ ଖୁଆ ଦେମି। ଆଉ ଆଜି ଇଟା ଆଲୁ ଭେଣ୍ଡି କରାହେଇଥିଲା। ମୁଇଁ ଇଟା ପଛେ ଭିଡ଼ିଓ କରୁଛେଁ, ଇଟା ସମସ୍ତେ ଖାଇ ପିଇ ସାରିଲେନ। ମୋର୍ ଇଟା ବାଢ଼ୁଥିଲି ଆଲୁ ଭେଣ୍ଡି ଟିକେ। ବେଡ଼୍ରେ ଇଟା କନ୍ଥାଟେ ପକେଇଛେଁ ଯେ ସେ କନ୍ଥାକେ ଉଢ଼ି ଦେଇଛି ଇଟା। ମୁଇଁ ଖାଇବାର୍ ଟାଇମ୍ ଯାଇଥିଲି ବେଲେ ଆଏଲା ବେଲକେ ଉଢ଼ି ଉଢ଼ା ଦେଇଛି। ଆଉ ଚାଲୁନ୍ ଖାଏମା। ମୁଇଁ ଖାଉଛେଁ ବେଲକେ ଇଟା ଆସ୍ଲା ଆରୁ ମୋର୍ ପାଖେ ଇଟା ବସି ଦେଇଛେ। ନାଇଁ ଶୁଏଁ, ତମର୍ ପାଖେ ବସ୍ମି ବଏଲା ଆରୁ।
ଶୋଇ ପଡ଼ନ, ବୁଢ଼ା ହଉଛେ, ନେଇଯିବା। ଗୋଲୁ ଶୋଇ ପଡ଼ଲାନ, ଗୋଲୁ ଶୋଇ ପଡ଼ଲାନ, ଶୋଇ ପଡ଼ଲାନ ଆମର ଗୋଲୁ, ଶୋଇ ପଡ଼ଲାନ, ଶୋଇ ପଡ଼ଲାନ, ଶୋଇ ପଡ଼ଲାନ।
ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ବ୍ଲଗ୍ରେ ତ ଆଜି ପୁରା ଗୋଲୁ ବେଟାଟା ଏଟା ପ୍ରାୟ ଅଧିକା ଅଛି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଆଜି ରହୁଛେଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ରହିଲି, ବାଏ ବାଏ।